ସୁଜାତା, ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆମ ହାଣ୍ଡିଶାଳକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ପନିର ପରାଠା ରେସିପି ନେଇକି ଆସିଛି। ତ ସେଇ ପନିର ପରାଠା ବନେଇବା। ପରାଠା ବନେଇଲା ବେଳେ ସବୁବେଳେ ଗୋଟେ କମ୍ପ୍ଲେନ୍ ଆସିଥାଏ କି ଫାଟିଯାଏ ଆଉ ପୁର ଭିତରୁ ବାହାରି ଆସେ। ତ ଆଜି ଆମେ 5 ପ୍ରକାର ପରାଠା ବନେଇବା ଆଉ ସେଇ ପରାଠା ବନେଇବା ଅତି ସହଜ। ଚାଲନ୍ତୁ ସେଇ ପରାଠା ରେସିପିଟିକୁ ଦେଖିନେବା। ଯଦି ଏପର୍ଯ୍ୟନ୍ତ ଯାଏ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହେଇଯିବ। ନେକ୍ସଟ ଯେତେବେଳେ ମୁଁ ନୂଆ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ତ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିନେବା। ପନିର ପରାଠା ବନେଇବା, ତ ସେ ପାଇଁ ମୁଁ ଏଇଠି 2 କପ୍ ଅଟା ନେବି। ପ୍ରଥମେ ଗୋଟେ କପ୍ ଦେଲି ଅଟା, ତାପରେ ଆଉ ଗୋଟେ କପ୍ ଅଟା ଦେଇଦେବା। ଆଉ ମେଜରମେଣ୍ଟ ସବୁବେଳେ ସେମ୍ ହିଁ ରଖିବା, କିଛି କମ୍ ବେଶୀ କରିବାନି। ଆଉ ଏଇଠି ଆମେ ଲୁଣ ଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଏଇଠି ଆମେ ତେଲ ଦେବା ଖାସ୍ତା ଦେବା ପାଇଁକା ପରଟାରେ 2 ସ୍ପୁନ୍ ତେଲ ଦେବା। ଆଉ ଆମେ ଅତି ଟାଣ ଡୋ ବନେଇବାନି, ସିଏ ସଫ୍ଟ ଅଟା ଚକଟିବା, ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବା। ପ୍ରଥମେ ହାତରେ ଭଲସେ ଘଷିକି ମିଶାଇ ନେବା। ମୁଁ ଲୁଣ ଆଉ ତେଲକୁ ଭଲ ଭାବରେ ଅଟା ସାଙ୍ଗରେ ମିଶାଇ ସାରିଲିଣି। ଏବେ ଆମେ ଅଟାକୁ ଚକଟି ନେବା, ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବା, ଏକାଥରେ କି ବେଶୀ ପାଣି ଦେବାନି। ଏଇଠି ଆମର ଏବେ ଅଟା ଚକଟା ପୁରା ଡୋ ପୁରା ବନିକି ରେଡ଼ି ହେଇଯାଇଛି। ଆଉ ଏଇ ଡୋକୁ ଆମେ ପୁରା ଏବେ ଟିକେ ଘୋଡ଼ଣୀ ଦେଇକି ରଖିଦେବା, ସେ ପାଇଁକା ହାତରେ ଟିକେ ତେଲ ନେଇଯିବା ଆଉ ଏହି ତେଲକୁ ଆମେ ଡୋର ଚାରିପାଖରେ ବୁଲେଇଦେବା। ତାକୁ ଏବେ କଭର୍ କରିକି ରଖିଦେବା। ତାପରେ ଆମେ ଷ୍ଟଫିଂ ବନେଇବା ପନିରର। ପରଟା ପାଇଁକି ଷ୍ଟଫିଂ ବନେଇବା ପାଇଁ ମୁଁ ଏଇଠି ଦେଖନ୍ତୁ 2 କପ୍ ଅଟା ନେଇଥିଲି। ସେଇ ମେଜରମେଣ୍ଟରେ ମୁଁ ଏଇଠି 1 କପ୍ ପନିରକୁ ନେଇଛି। ଆଉ ଏଇ ପନିରକୁ ମୁଁ ଆଗରୁ ଚକଟିକି ରଖିଦେଇଛି, ଚକଟି ପାରିବେ ନହେଲେ ଗ୍ରେଟେଡ଼ କରିପାରିବେ, ଆଉ ଯାହା ବି କରିପାରନ୍ତି। ତ ମୁଁ ଏଇଠି ଚକୁଟି ନେଇଛି ପନିରକୁ। ଏବେ ଏଥିରେ ଆମେ ମସଲା ସାମଗ୍ରୀ ସବୁ ମିଶାଇ ନେବା। ତ ଏଇଠି ପ୍ରଥମେ ମୁଁ 2ଟି ପିଆଜକୁ ଚୁନ ଚୁନ କରିକି ନେଇଯାଇଛି ଆଉ କଞ୍ଚା ଲଙ୍କା, ଧନିଆ ପତ୍ର ନେଇଛି। ଏସବୁକୁ ଆମେ ସେଇ ପନିରରେ ଦେଇଦେବା। ଆଉ ଏଇଠି ମୁଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଗରମ ମସଲା ହାଫ୍ ଚାମଚ, 1 ଚାମଚ ଏଠି ଚିକେନ୍ ମସଲା କି କରି ପାଉଡ଼ର ଯାହା ବି ନେଇପାରନ୍ତି। ଆଉ ଏଠି ଆବଶ୍ୟକ ଅନୁସାରେ ଲୁଣ, ଜିରା ଗୁଣ୍ଡ, ଆଉ ଏଠି ମୁଁ ଲଙ୍କା ଗୁଣ୍ଡ ହିଁ ୟୁଜ୍ କରିଛି। ସ୍ୱାଦ ଅନୁସାରେ ନେବେ, ଅଧିକା ଲଙ୍କା ନେବେନି। ଯଦି ରାଗ ପସନ୍ଦ ହେଉଥିବ ତ ଅଧିକା ଲଙ୍କା ଗୁଣ୍ଡ ନେଇପାରନ୍ତି, ନହେଲେ ଆପଣମାନେ ସ୍ୱାଦ ଅନୁସାରେ ହିଁ ଅଳ୍ପ ଲଙ୍କାଗୁଣ୍ଡ ନେବେ। ଆଳୁ ପରଟା କି ହେଉ କି ପନିର ପରଟା ହେଉ, ତ ସେଇ ସେମ୍ ପ୍ରୋସେସ୍ରେ ଆମେ ମସଲା ପ୍ରସ୍ତୁତ କରିବା। ତ ଆପଣମାନେ ଯଦି ଆଳୁ ପରଟା ବନାଉଛନ୍ତି, ଏଭଳି ହିଁ ମସଲା ପ୍ରସ୍ତୁତ କରନ୍ତୁ, ବହୁତ ଭଲ ହେବ ଆଳୁ ପରଟା। ଏବେ ଆମେ ଏଇ ପନିରକୁ ମସଲା ସାଙ୍ଗରେ ଭଲସେ ମିଶାଇ ନେବା। ଏଠି ଆମର ଏବେ ମସଲା ସବୁ ମିଶିଯାଇଛି ପନିର ସାଙ୍ଗରେ। ଏବେ ଆମେ ଅଟା ଯେଉଁ ଚକଟିକି ରଖିଥିଲୁ ଡୋକୁ ଆମେ ଏବେ ଗୋଳା ପ୍ରସ୍ତୁତ କରିନେବୁ ପରଠା ବନେଇବା ପାଇଁକି। ଏବେ ଏଇ ଡୋକୁ ଆମେ ଗୋଳା ପ୍ରସ୍ତୁତ କରିନେବୁ ପ୍ରଥମେ। ବେଶୀ ଛୋଟ ଛୋଟ କରିବୁନି, ଯେମିତି ଆମେ ପରଠା ନର୍ମାଲି କରିଥାଉ ତାଠୁ ଟିକେ ବଡ଼ ଗୋଳା ନେବା। ଆମର ଏଠି ଗୋଳା ବନିକି ରେଡ଼ି ହେଇଗଲାଣି। ଏବେ ଆମେ ବେଲିବା। ପ୍ରଥମେ ମୁଁ ଗୋଟେ ଗୋଳାକୁ ନେବି, ଯେମିତି ଆମେ ମଣ୍ଡା ପିଠା ବନେଇଥାଉ ସେମିତି ହିଁ ନେବା। ଆଉ ଏଠି ଆମେ ପୁର ଦେଇଦେବା। 2 ଚାମଚ ପୁରକୁ ଦେଇଦେବା ଆଉ ଆକୁ ପୁରା କଭର୍ କରିକି ବନ୍ଦ କରିନେବା ଭଲକି, ଭଲସେ ବନ୍ଦ କରିନେବା, ଯେମିତି ଟିକେ ବି ଏୟାର ନ ରୁହେ ତା ଭିତରେ, ସେମିତି ହିଁ କରିନେବା। ତାପରେ ହାତରେ ଟିକେ ଟିକେ ପ୍ରେସ୍ କରିନେବା। ଏବେ ବେଲିବା ପାଇଁକି ଆମେ ଅଟା ଗୁଣ୍ଡକୁ ନେବା। ମୁଁ ଏଠି ଅଟା ଗୁଣ୍ଡ କିଛି ନେବି ଆଉ ପରଟାର ବେଲିବା ପାଇଁକି ଦୁଇ ସାଇଡ଼୍ରେ ଅଟାକୁ ଆମେ ଦେଇଦେବା। ଏକାଥରେ ଜୋରରେ ପ୍ରେସ୍ କରିବାନି, ଆମେ ହାଲକା ହାଲକା କି ଏମିତି ପ୍ରେସ୍ କରିବା। ଦେଖନ୍ତୁ, କେହି ସାଇଡ଼୍ରୁ ବି ବାହାରୁ ନାହିଁ। ଆଉ ପରଠା ବେଲିବା ବେଳେ ଆମେ ସବୁବେଳେ ଧ୍ୟାନ ରଖିବା, ଗୋଟେ ସାଇଡ଼୍ରୁ ହିଁ ବେଲିବା, ସବୁବେଳେ ଏପଟ ସେପଟ ଅଲଟାଇବାନି, ନହେଲେ ଆମର ପରଠା ଫାଟିଯିବ।
ସବୁବେଳେ ଚାରି ସାଇଡ଼ରୁ ହିଁ ବେଲିବା, ଯେମିତି ପରଟା କେହି ଆଡ଼େ ବି ମୋଟା କି ପତଳା ରହିବନି, ସବୁଆଡ଼େ ସେମ୍ ହିଁ ରହିବ। ସେମିତି ହିଁ ଆମେ ଘୁରେଇ ଘୁରେଇ ପରଟାକୁ ବେଲିବା। ଦେଖନ୍ତୁ, ଆମର ଗୋଟେ ଟାଇପ୍ର ପରଟା ବନିକି ରେଡ଼ି ହେଇଗଲା। ଏବେ ଆମେ ଆଉ ଗୋଟେ ପରଟାକୁ ବେଲିବା। ଦେଖନ୍ତୁ, କେହି ସାଇଡ଼ରୁ ବି ବାହାରି ନାହିଁ। ଆମ ପରଠା କେତେ ସୁନ୍ଦର ବେଲିକି ରେଡ଼ି ହେଇଛି। ଏବେ ଆମେ ଆଉ ଗୋଟେ ପରଠା ବେଲିବା। ସେମିତି ଗୋଟେ ଗଳା ନେବା ଆଉ ଏମିତି ଆମେ ଆଗେ ପ୍ରଥମେ ଏଇ ଗଳାକୁ ରୁଟି ପରିକା ବେଲିବା। ନେକ୍ସଟ ଆମେ 2 ନମ୍ବର ପରଟା ଏବେ କରୁଛୁ। ଆମେ ଏଇଟା ରୁଟି ପରିକା ପୁରା ବେଲି ସାରିଲୁଣି। ଏବେ ଆଉ ଆକୁ ଆମେ ବଡ଼ ବେଲିବାନି, ଏତିକି ହିଁ ବଡ଼ ରଖିକି ବେଲିବା। ଏବେ ଆମେ ତିନି କୋଣିଆ ସେପ୍ରେ ଆମେ ଏବେ ପୁରକୁ ଦେବା। ଏବେ ଆମେ ପରଟା ସେପ୍ରେ ହିଁ ପୁରକୁ ରଖିବା। ତାପରେ ପରଟାକୁ ଆମେ କରି ସେପ୍ ଦେବା ପାଇଁକି, ଯେମିତି ଆମେ ସମୋସା ବନିଥାଏ, ସେଇ ସମୋସା ସେପ୍ର ହିଁ ପରଟାଟାକୁ ଚଉତେଇ ଦେବା, ତିନି ଭାଗ କରିଦେବା। ତାପରେ ଏଇଗୁଡ଼ାକ ସବୁ ଆମେ ବନ୍ଦ କରିଦେବା ହାତରେ ପ୍ରେସ୍ କରିକି, ଫାଙ୍କା ଜାଗା ଗୁଡ଼ାକ, ଯେମିତି ଆମର ପୁର ବାହାରିବନି। ହାଲକା ହାଲକା ହାତରେ ପ୍ରେସ୍ କରିଦେବା। ତାପରେ ଆମେ ୟାକୁ ହାଲକା ହାଲକା କି ଟିକେ ବେଲି ନେବା, ଯେମିତି ଆମ ପୁର ଆଉ ବାହାରିବନି। ପନିରର ପୁର ପରଠା ପୁରା ବନ୍ଦ ହେଇକି ରହିବ। ଦେଖନ୍ତୁ, କେତେ ସୁନ୍ଦର ପରଠା ସେପ୍ର ହିଁ ଆମର ବନିଗଲା। କେତେ ଇଜି ନା ଏଇ ପରଠା ବନେଇବା? ହାଲକା ହାଲକା କି ଆମେ ପ୍ରେସ୍ କରିନେବା। ଏବେ ଆମେ 3 ନମ୍ବର ପରଠା ବେଲିବା। ଏବେ ଏହି 3 ନମ୍ବର ପରଠା ବେଲିବା ବି ଅତି ସହଜ। ସେମିତି ଆମେ ରୋଟି ପରିକା ବେଲି ନେବା। ଏବେ 3 ନମ୍ବର ପରଠା କରିବା ପାଇଁକି ମୁଁ ଗୋଟେ ରୋଟି ସେପ୍ର ପୁରା ପରଠା ବେଲି ନେଇଛି। ତାପରେ ଆମେ ସେମିତି ଷ୍ଟଫିଂ ଗୋଟେ ସାଇଡ଼୍ରେ ଦେଇଦେବା ତିନି କୋଣିଆ କରିକି। ମୁଁ ଏଠି ତିନି କୋଣିଆ ସେପ୍ର ଷ୍ଟଫିଂକୁ ଦେଇଦେଲି ପନିର ପୁରକୁ। ତାପରେ ଆମେ ଗୋଟିଏ ଛୁରୀ ନେବା ଆଉ ଏଇ ଛୁରୀରେ ଏମିତି ଗୋଟେ କଟ୍ ଲଗେଇଦେବା। ଆଉ ଗୋଟେ କଟ୍ ଲଗେଇବାନି, ଆମେ ଖାଲି ଦାଗ ଦେଇଦେବା। ମୁଁ ଏଠି ଗୋଟେ କଟ୍ ଲଗେଇଦେଲି। ତାପରେ ଆମେ ୟାକୁ ଭାଙ୍ଗି ନେବା। ଏଠି ଆମେ ତାପରେ ପରଟାକୁ ଗୋଟେ ଭାଙ୍ଗି ନେବା, ଏମିତି ୟାକୁ ପ୍ରେସ୍ କରିନେବା। ତାପରେ ନେକ୍ସଟ ଆଉ ଗୋଟେ ଭାଙ୍ଗ ଦେଇଦେବା। ଏଇଟାକୁ ଆମେ ଉପର ପାଖକୁ ଦେଇଦେବା। ଦେଖନ୍ତୁ, ଟୁ ଟୁ ଲେୟାର ହେଇକି ଆମେ ରହିଗଲା ଦୁଇ ସାଇଡ଼ରୁ। ଏ ପାଖରେ ବି ଟୁ ଲେୟାର, ଏ ପାଖରେ ବି ଟୁ ଲେୟାର। ଟିକେ ଆମେ ସାଇଡ଼ରୁ ନ ବାହାରିବା ପାଇଁ, ପରଟାକୁ ଷ୍ଟଫିଂ ନ ବାହାରିବା ପାଇଁ ଆମେ ପ୍ରେସ୍ କରିନେବା, ହାଲକା ହାଲକା ପ୍ରେସ୍ କରିନେବା। ପ୍ରେସ୍ କରିନେଇଛି। ତାପରେ ଏଇଠି ଆମେ ଅଟା ଗୁଣ୍ଡକୁ ଦେଇଦେବା। ଦେଇକି ଆକୁ ଆମେ ହାଲକା ହାଲକା ହାତରେ ବେଲିବା। ଆଦୌ ଜୋରରେ ପ୍ରେସ୍ କରିବାନି, ଧୀରେ ଧୀରେ ହିଁ ବେଲିବା। ଦେଖନ୍ତୁ, ଆମର କେହି ଆଡ଼ୁ ବି ପୁର ବା ଷ୍ଟଫିଂ ଆଦୌ ବାହାରି ନାହିଁ। କେତେ ସୁନ୍ଦର ବେଲିକି ରେଡ଼ି ହେଇଗଲା ପରଠା। ଯେମିତି ଆମେ ଘରେ ପରଠା ନର୍ମାଲି ବନେଇଥାଉ, ସେଇ ତିନି କୋଣିଆ ସେପ୍ରେ ପରଠା ବନିକି ରେଡ଼ି ହେଇଗଲା। କେତେ ଇଜି ଏଇ ପରଠା ବନେଇବା। ତାପରେ ନେକ୍ସଟ ଆମେ 4 ନମ୍ବର ପରଠା ବନେଇବା। ସେମିତି ଆକୁ ବି ଆମେ ରୁଟି ସେପ୍ ଦେଇଦେବା ପ୍ରଥମେ। ଏଇଟା ପିଲାମାନଙ୍କୁ ତ ବହୁତ ପସନ୍ଦ ଆସିବ ଏଇ ପରଠାଟା। ନର୍ମାଲି ପିଲାମାନେ ବହୁତ ଖୁସି ହେବେ ଦେଖିକି ଏଇ ପରଠା ସେପ୍କୁ। ସେଇଭଳି ଆମେ ଏଇଟା ବନେଇବା। ଏଠି ରୁଟି ସେପ୍ରେ ଆମେ ବେଲି ଦେଇଛୁ। ଏବେ ଆମେ ସ୍କୋୟାର ସେପ୍ରେ ପନିର ପୁରକୁ ରଖିବା ଏଠି। ଏ ସ୍କୋୟାର ସେପ୍ ପିଲାମାନଙ୍କୁ ବହୁତ ହିଁ ପସନ୍ଦ ଆସିବ। ଚାରିକୋଣିଆ ପରଠା ଦେଖିକି ସେମାନେ ବହୁତ ଖୁସି ମଧ୍ୟ ହେଇଯିବେ। ସେମିତି ଆମେ ଚାରିକୋଣିଆ ସେପ୍ ଦେଇକି ପରଠାକୁ ଚଉତେଇ ନେବା। ଦେଇକି ଆମେ ଏମିତି ହାଲକା ହାଲକା ହାତରେ ପ୍ରେସ୍ କରିନେବା। ଆକୁ ସେମିତି ବେଲି ନେବା।
ଅଳ୍ପ। ଆମ ଏଠି ସ୍କୋୟାର ସେପ୍ର ଏଇ ପରଠା ବନିକି ରେଡ଼ି ହେଇଗଲା। ଏବେ ଆମେ 5 ନମ୍ବର ପରଠା ବା ଲାଷ୍ଟ ପରଠା ବନେଇବା। କେମିତି ସେପ୍ରେ ଦେଖନ୍ତୁ, ସେମିତି ରୁଟି ସେପ୍ ଦେଇଦେବା ପ୍ରଥମେ। ଏହି 5 ନମ୍ବର ପରଠା ବନେଇବା ଅତି ସହଜ। ଆମେ ରୁଟି ସେପ୍ରେ ଦେଇଦେଲୁ, ଆଉ ଗୋଟେ ପାଖରେ ହିଁ ଆମେ ସବୁତକ ଷ୍ଟଫିଂକୁ ରଖିନେବା। ପୁରା ସାଇଡ଼ରୁ ହିଁ ଦେଇଦେବା, ଯେମିତି କେହି ଆଡ଼େ ବି ଫାଙ୍କା ରହିବନି। ଗୋଟେ ଫାଳରେ ହିଁ ଦେବା। ଏବେ ଆଉ ଗୋଟେ ଫାଳକୁ ଆମେ ଏମିତି ଚଉତେଇ ଦେବା ଆଉ ଗୋଟେ ସାଇଡ଼୍ରେ ଦେଇକି ହାଲକା ହାଲକା ହାତରେ ଏଇଟା ପ୍ରେସ୍ କରିନେବା। ଏଇଟା ଆଉ ଆମେ ବେଲିବାନି, କାହିଁକି ନା ଏଇଟା ଆମେ ଯେତେବେଳେ ରୁଟି କରିକା ବେଲିଛୁ, ସେଇଟା ପୁରା ପତଳା ହିଁ ହେଇଛି, ଆଉ ବେଲିବାକୁ ଦରକାର ହିଁ ନାହିଁ। ଏବେ ତାକୁ ଆମେ ସାଇଡ଼ରୁ ହିଁ ବନ୍ଦ କରିନେବା ହାଲକା ହାଲକା ପ୍ରେସ୍ କରିକି। ଆମର ତ 5ଟି ଯାକ ପରଠା ବନିକି ପୁରା ରେଡ଼ି ହେଇଗଲା। ଏବେ ଆମେ ଏଇ ପରଠା ଗୁଡ଼ିକୁ ଗୋଟେ ଗୋଟେ ସେକିବା। ଏଠି ଆମେ ପ୍ରଥମେ ପରଠାକୁ ଏବେ ସେକିବା ଗୋଟେ ଗୋଟେ କି। ଦେଖନ୍ତୁ, ମୁଁ ଏଇ ପରଠାକୁ ପ୍ରଥମେ ଆଗେ ସେକି ନେଉଛି। ପରଠା ଆମେ ସେକିବା, ଘିଅ କିମ୍ବା ତେଲ ଦେଇକି ସେକିପାରିବା। ଏଠି ମୁଁ ତେଲ ଦେଇକି ପରଠାକୁ ସେକୁଛି। ଏହି ପରଠା ବନେଇବା ଅତି ସହଜ, କେତେ ଶୀଘ୍ର ମଧ୍ୟ ପରଠା ବେଲିକି ରେଡ଼ି ହେଇଯାଇଥିଲା ଆମ। ଦେଖନ୍ତୁ, ଆମେ ସେ ଏତେ ସୁନ୍ଦର ଆମେ ପରଠାକୁ ସେକି ନେଉଛେ, ଯେଉଁ ଆଦୌ ଆମ ଷ୍ଟଫିଂ ବା ପୁର ଆଦୌ ବାହାରୁ ନାହିଁ ପନିରର ପୁର। ଆଳୁ ପରଠା ବନେଇଲେ ବି ଏମିତି ବନେଇ ପାରିବେ, ଆଦୌ ବାହାରିବନି। ଯେମିତି ଆପଣଙ୍କର ପସନ୍ଦ ସେଇ ସେପ୍ରେ ହିଁ ଆପଣମାନେ ପରଠାକୁ ବେଲି ପାରିବେ। କେତେ ସୁନ୍ଦର ଆମର ପରଠା ଫୁଲୁଛି ଦେଖନ୍ତୁ। ଆମର ଗୋଟେ ପରଠା ବନିକି ରେଡ଼ି ହେଇଗଲା। ଏବେ ଆମେ ଆଉ ଗୋଟେ ପରଠାକୁ ବେଲି ନେବା, ସେକି ନେବା। ଗୋଟେ ପରଠା ସେକି ହେଇଗଲାଣି। ଏବେ ଆଉ ଗୋଟେ ଆମେ ସ୍କୋୟାର ସେପ୍ରେ ପରଠାକୁ ସେକି ନେବା। ଏବେ ଆମେ ଆଉ ଗୋଟେ ପରଠାକୁ ବି ସେକି ନେବା। ଏବେ ଆମେ ତିନି କୋଣିଆ ସେପ୍ରେ ପରଠାକୁ ସେକି ନେବା। ଏବେ ଆମ ତିନି କୋଣିଆ ସେପ୍ରେ ବି ପରଠା ବନିକି ରେଡ଼ି ହେଇଗଲା। ଏବେ ଆମେ ସମୋସା ସେପ୍ରେ ବେଲିଥିଲୁ ଯେଉଁ ପରଠା, ସେଇ ପରଠାକୁ ବି ସେକିବା। ଦେଖନ୍ତୁ, ସମୋସା ସେପ୍ରେ ବି ପରଠା ଆମର କେତେ ସୁନ୍ଦର ଫୁଲୁଛି, ଆଉ ସବୁ ଗୁଡ଼ିକ ପରଠା ଆମର ବହୁତ ଭଲ ଭାବରେ ଫୁଲିଛି। କେହି ଆଡ଼େ ବି ଷ୍ଟଫିଂ ବାହାରି ଯାଇନି ପୁର। ଆଉ ଏଇଭଳି ପ୍ରୋସେସ୍ରେ ବନେଇବେ, ଦେଖିବେ ବହୁତ ସୁନ୍ଦର ପରଠା ବନିକି ରେଡ଼ି ହେବ। ଦେଖନ୍ତୁ, କେହି ପଟୁ ବି ଆମର ପୁର ବାହାରି ଯାଉନାହିଁ, କେତେ ସୁନ୍ଦର ସେକି ହେଇଗଲାଣି। ଏବେ ଆମେ ଲାଷ୍ଟ ପରଠାକୁ ହିଁ ସେକିବା, ଆଉ ସେଟା ପୁରା ନର୍ମାଲି ଆମ ରୁଟି ପରିକା ପରଠା, ଗୋଲ ପରଠା, ଆମେ ସେଟାକୁ ହିଁ ସେକିବା। ଲାଷ୍ଟ ପରଠା ବି ବନିକି ରେଡ଼ି ହେଇଗଲା। ଏବେ ଆମେ ପରଠା ସର୍ଭ କରିବା। ଏବେ ଆମେ ଗୋଟେ ଗୋଟେ କି ପରଠାକୁ ସର୍ଭ କରିବା। ଦେଖନ୍ତୁ, ଏଇଟା ପ୍ରଥମେ ଆମେ ଗୋଲ ପରଠା ବନେଇଥିଲୁ, ତାପରେ ସମୋସା ସେପ୍ରେ ପରଠା ବନେଇଥିଲୁ। ଏଇଟା ଆମେ ନର୍ମାଲି ତିନି କୋଣିଆ ପରଠା ବନେଇଥିଲୁ, ଆଉ ଏଇଟା ଆମର ଚାରି କୋଣିଆ ସେପ୍ର ପରଠା, ଆଉ ଲାଷ୍ଟରେ ଆମର ଏଇଟା ଅଧା ଚନ୍ଦ୍ର ପରିକା ପରାଠା। ଆଉ ଦେଖନ୍ତୁ, ଆମର 5 ପ୍ରକାର ପରଠା ବନିକି ରେଡ଼ି ହେଇଗଲା। ଆଉ ଏହି ପରଠାକୁ ଆମେ ସସ୍ ସହିତ ଖାଇପାରିବା, ଯେକୌଣସି ତରକାରୀ ସାଙ୍ଗରେ ବି ଖାଇପାରିବା। ଦେଖନ୍ତୁ, ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଯାଇ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହେଇଯିବ। ନେକ୍ସଟ ଯେତେବେଳେ ମୁଁ ନୂଆ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନଙ୍କୁ ନୋଟିଫିକେସନ୍।